ପାଟଣା ବ୍ଲକରେ ବିଭିନ୍ନ ଅଞ୍ଚଳରେ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପଶି, ସରାସକୋଲା, ଟାଙ୍ଗରାପଡ଼ା, ରାଜନଗର ଓ ଡୁମୁରିଆଠାରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଶୁକ୍ରବାର ନୀତିକାନ୍ତିରେ ଅନୁଷ୍ଠିତ ହୋଇଛି। ମଲ୍ଲିପଶିରେ ରାଜା ରବିନାରାୟଣ ସିଂ ଛେରାପହଁରା କରିଥିବା ବେଳେ ସରାସକୋଲାରେ ରାଜା ଯଜ୍ଞେଶ୍ୱର ଭଞ୍ଜଦେଓ, ଟାଙ୍ଗରାପଡ଼ାରେ ରାଜା ବିଜୟ କୁମାର ଭଞ୍ଜଦେଓ, ରାଜନଗରରେ ଦୁର୍ଯ୍ୟୋଧନ ମିଶ୍ର ଏବଂ ଡୁମୁରିଆରେ ରାଜା ପ୍ରଶାନ୍ତ କୁମାର ଭଞ୍ଜଦେଓ ଛେରାପହଁରା କରିଥିଲେ। ରାଜନଗରରେ କେନ୍ଦୁଝର ଦେବୋତ୍ତର ବିଭାଗ ପକ୍ଷରୁ ଶରଣ କୁମାର ଜେନା ଉପସ୍ଥିତ ଥିଲେ। ସମସ୍ତ ଜାଗାରେ ପୋଲିସର ଉପସ୍ଥିତି ଏବଂ ଶାନ୍ତି ଶୃଙ୍ଖଳା ସହ ଭକ୍ତିମୟ ପରିବେଶରେ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟ ରତ୍ନ ପତିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।